ଲଣ୍ଡନରେ ଦେଖିବାକୁ ମିଳିବ ଓଡ଼ିଶାର ପୁରାତନ ଐତିହ୍ୟ ଏବଂ ସଂସ୍କୃତିର ଝଲକ। The Odisha Society of United Kingdom ପକ୍ଷରୁ ଲଣ୍ଡନରେ ଅନୁଷ୍ଠିତ ହେବ ବାଲିଯାତ୍ରା 2025। ନଭେମ୍ବର 14 ଏବଂ 15 ତାରିଖ 2 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ, ଯେଉଁଥିରେ ବିଦେଶରେ ଓଡ଼ିଆ ସଂସ୍କୃତି, କଳା, ସଙ୍ଗୀତ ଏବଂ ପରମ୍ପରାକୁ ପ୍ରଦର୍ଶିତ କରାଯିବ। ପୂର୍ବବର୍ଷ ଗୋଟିଏ ଦିନ ବାଲିଯାତ୍ରା ସଫଳତାର ସହିତ ଆୟୋଜିତ ହେବା ପରେ ଚଳିତ ବର୍ଷ 2 ଦିନ ଧରି ବାଲିଯାତ୍ରା 2025 ଚାଲିବ, ଆୟୋଜିତ ହେବ ଏବଂ ପ୍ରଥମ ଦିନ ନଭେମ୍ବର 14 ତାରିଖରେ ଲଣ୍ଡନର ହାଉସ୍ ଅଫ୍ ଲର୍ଡସଠାରେ ଏବଂ ଦ୍ୱିତୀୟ ଦିନ 15 ନଭେମ୍ବରରେ ସାଉଥ୍ କ୍ରୋଏଡନ୍ର ରିଡଲ୍ସଡାଉନ୍ କଲେଜିଏଟ୍ରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ହାଉସ୍ ଅଫ୍ ଲର୍ଡରେ ଯଦି ବାଲିଯାତ୍ରା କରାଯାଏ, ମେନଲି ଇଣ୍ଟେଲେକ୍ଚୁଆଲ ଲେଭେଲର ସେମିନାର ଯଦି ଗୋଟେ ଆରେଞ୍ଜ କରାଯାଏ, ଯେଉଁଥିରେ ବଡ଼ ବଡ଼ university starting from Cambridge, Oxford to ନେଇ ୟୁକେର ମିନିଷ୍ଟର୍ସ ଆଉ ତାଙ୍କ ମ୍ୟାରିଟାଇମ୍ ସୋସାଇଟି ଆଉ ଯେତେ ଏସିଆନ୍, ଆଫ୍ରିକାନ୍ ଆଉ ୟୁରୋପିଆନ୍ ମ୍ୟାରିଟାଇମ୍ ଅର୍ଗାନାଇଜେସନ୍ ଅଛନ୍ତି, ତା ସହିତ ଯଦି ଗୋଟେ ଇଣ୍ଡିଆର ଗ୍ରୀନ୍ ସଷ୍ଟେନେବଲ୍ ଏନର୍ଜିର କୋଲାବରେସନର ଗୋଟେ କଣ୍ଟିନ୍ୟୁଆଲ ହୋଲ୍ ଡେ ସେମିନାର ହୁଏ, ତାହେଲେ ଏଇଟା ଓଡ଼ିଶାକୁ ଗ୍ଲୋବାଲ ପ୍ଲାଟଫର୍ମରେ ଗୋଟେ ବହୁତ ଭଲ ଭିଜିବିଲିଟି ଦେବ।
Heard that this year first time the largest Balijatra events will showcase in the House of Lords and the UK Parliament, and we are that day, and I have discussed internally, and we are so proud that Odisha's culture and everything will represent, and it will create a separate benchmarking events for the other societies also. So I would like to thank Sushil ji from Aksam Realty and OSUK entire family that they are giving us the opportunity to present, to be a part of this important events, and I wish them all the best.
First ଦିନ ହାଉସ୍ ଅଫ୍ ଲର୍ଡ଼ସରେ ହେବ ଆଉ ସେକେଣ୍ଡ ଡେ ଆମର ପୁରା କଲଚରାଲ୍ ଇଭେଣ୍ଟ, ଯେଉଁଟା ଆମର କଥାଚିତ୍ର ଆଉ ସମ୍ବଲପୁରୀ ଡ୍ୟାନ୍ସ, ପିଲାମାନଙ୍କର ବହୁତ ସାରା ଓଡ଼ିଶୀ ଡ୍ୟାନ୍ସ, ଏମାନେ ଓଡ଼ିଆ କଲଚର୍ ଆଉ ଡ୍ୟାନ୍ସ ସେଗୁଡ଼ାକ ହେବ। ସେଇଟା ସାଉଥ୍ କ୍ରଏଡନ୍, ଲଣ୍ଡନର ଗୋଟେ କ୍ରଏଡନ୍ ବୋଲି ଗୋଟେ ଜାଗା ଅଛି, ସେଇଟା ରିଡିଲ୍ସଡାଉନ୍ କଲେଜିଏଟ୍ ଗୋଟେ ସ୍କୁଲ ଅଛି, ସେଠି ହେବ ହୋଲ୍ ଡେ ସେଇଟା ଫଙ୍କସନ୍। ସେଇଟା ଦିନ 2ଟା ବେଳୁ ଷ୍ଟାର୍ଟ ହେଇକି ରାତି 10ଟା ବେଳେ ସରିବ।